ଆସନ୍ତାକାଲି ବିଜେଡିରେ ଯୋଗଦେବେ ବିଶ୍ୱରଞ୍ଜନ ମଲ୍ଲିକ। ନିକଟରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ସେହିପରି ନଭେମ୍ବର 6ରେ ପୂର୍ବତନ କଂଗ୍ରେସ ନେତା ପ୍ରଦୀପ ମାଝୀ ବିଜେଡିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ନିକଟରେ ପ୍ରଦୀପ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସୁପ୍ରିମୋଙ୍କୁ ପ୍ରଶଂସା କରିଥିଲେ। ନବରଙ୍ଗପୁରରେ ପ୍ରଦୀପ ବିଜେଡିରେ ସାମିଲ ହେବେ ବୋଲି ସୂଚନା ରହିଛି। ଯାଜପୁର ବରୀର ନେତା ବିଶ୍ୱରଞ୍ଜନ କହିଛନ୍ତି, ସେ ବିଜେପିରେ ନୂଆ ପୁରୁଣା ଗୋଷ୍ଠୀରେ ରହି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏହି କନ୍ଦଳ ଯୋଗୁଁ ବରୀରେ ଅନେକ କାମ ହୋଇପାରୁନି। ଏବେ ବିଜେଡିରେ ସାମିଲ ହେଲେ ସବୁକିଛି ଠିକ୍ଠାକ୍ ହେବ ବୋଲି ସେ କହିଛନ୍ତି। ବିଜେପି ପୂର୍ବରୁ ସେ କଂଗ୍ରେସରେ ଥିଲେ, ହେଲେ ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ବିଶ୍ୱରଞ୍ଜନ ବିଜେପିରେ ସାମିଲ ହୋଇଥିଲେ। ଆସନ୍ତାକାଲି ବିଜେଡିରେ ଯୋଗଦେବେ ବିଶ୍ୱରଞ୍ଜନ ମଲ୍ଲିକ। ନିକଟରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ସେହିପରି ନଭେମ୍ବର 6ରେ ପୂର୍ବତନ କଂଗ୍ରେସ ନେତା ପ୍ରଦୀପ ମାଝୀ ବିଜେଡିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ନିକଟରେ ପ୍ରଦୀପ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସୁପ୍ରିମୋଙ୍କୁ ପ୍ରଶଂସା କରିଥିଲେ। ନବରଙ୍ଗପୁରରେ ପ୍ରଦୀପ ବିଜେଡିରେ ସାମିଲ ହେବେ ବୋଲି ସୂଚନା ରହିଛି। ଯାଜପୁର ବରୀର ନେତା ବିଶ୍ୱରଞ୍ଜନ କହିଛନ୍ତି, ସେ ବିଜେପିରେ ନୂଆ ପୁରୁଣା ଗୋଷ୍ଠୀରେ ରହି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏହି କନ୍ଦଳ ଯୋଗୁଁ ବରୀରେ ଅନେକ କାମ ହୋଇପାରୁନି। ଏବେ ବିଜେଡିରେ ସାମିଲ ହେଲେ ସବୁକିଛି ଠିକ୍ଠାକ୍ ହେବ ବୋଲି ସେ କହିଛନ୍ତି। ବିଜେପି ପୂର୍ବରୁ ସେ କଂଗ୍ରେସରେ ଥିଲେ, ହେଲେ ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ବିଶ୍ୱରଞ୍ଜନ ବିଜେପିରେ ସାମିଲ ହୋଇଥିଲେ।